ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। ବିସିସିଆଇ ସାମ୍ବାଦିକ ସମ୍ମିଳନୀ କରି 18 ଜଣିଆ ଟିମ୍ ଘୋଷଣା କରିଛି। ଏଥିରେ ନୂଆ ଅଧିନାୟକ ଭାବରେ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଉପ ଅଧିନାୟକ ଭାବରେ ରିଷଭ ପନ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା ସାଇ ସୁଦର୍ଶନ, ଅର୍ଶଦୀପ ସିଂଙ୍କୁ ପ୍ରଥମ ଥର କରି ଟେଷ୍ଟ ଟିମ୍ରେ ସ୍ଥାନ ମିଳିଛି। ବହୁ ବର୍ଷ ପରେ କରୁଣ ନାୟକଙ୍କୁ ଟେଷ୍ଟ ଟିମ୍ରେ ଫେରିଛନ୍ତି। ଏହା ସହ ଆହତ କାରଣରୁ ମହମ୍ମଦ ସାମିଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଶ୍ରେୟସ ଆୟରଙ୍କୁ ବି ଦଳରେ ସ୍ଥାନ ମିଳିନି। ସେପରି ସରଫରାଜ ଖାନଙ୍କୁ ବି ଡ୍ରପ୍ କରାଯାଇଛି। ହେଲେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସ୍ଥାନ ମିଳିଛି। ବିସିସିଆଇ ହେଡକ୍ୱାର୍ଟରରେ ଚୟନକର୍ତ୍ତାଙ୍କ ଏକ ଟିମ୍ ବି ଘୋଷଣା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।